ବଡ଼ ଦେଉଳ ଭିତରେ ଘଟିଲା ଏକ ଚମତ୍କାର ଘଟଣା। କେନ୍ଦ୍ରାପଡ଼ାରୁ ଆସିଥିବା ଜଣେ ଭକ୍ତଙ୍କ ହାତରୁ ପ୍ରଭୁ କାଳିଆ ସାଆନ୍ତ ହାତ ବଢ଼ାଇ ନେଇଗଲେ ନଡ଼ିଆ। ବଡ଼ ଦେଉଳ ଭିତରେ ବେଳେବେଳେ ଏମିତି କିଛି ଲୀଳା କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ପୁଣି ଥରେ ମହାପ୍ରଭୁ ପ୍ରମାଣିତ କରିଦେଲେ ସେ ଭକ୍ତମାନଙ୍କ ପାଇଁ କେତେ ବ୍ୟାକୁଳ। ଭକ୍ତ ହେଉଛନ୍ତି ତାଙ୍କର ସବୁକିଛି। ଭକ୍ତ ହେଉଛନ୍ତି ତାଙ୍କ ଗଳାର ହାର। ଭକ୍ତଙ୍କ ପାଇଁ ରାତାରାତି ଚେଇଁ ରୁହନ୍ତି ମହାବାହୁ। ଆହା, ଏମିତି ଠାକୁର ସତରେ କେଉଁଠି ପାଇବେ ଆପଣ? ଆଜି ଆସନ୍ତୁ ଜାଣିବା ପୁଣି ଜଣେ ଜଗନ୍ନାଥ ଭକ୍ତଙ୍କ କଥା, ଯାହାଙ୍କ ହାତରୁ ମହାପ୍ରଭୁ ହାତ ବଢ଼ାଇ ନଡ଼ିଆ ନେଇଗଲେ। ସତରେ ଏମିତି ଭକ୍ତ ଅଛନ୍ତି ଯିଏ ଭଗବାନଙ୍କ ପାଇଁ ପାଗଳ, ତ ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ପାଗଳ। ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଉପରେ ଆଧାରିତ ସତ୍ୟ ଘଟଣା ଆପଣମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମଧ୍ୟ ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରାପଡ଼ାର ମନୋଜ ବାବୁ ପେଶାରେ ସେ ଜଣେ ସଂସ୍କୃତ ଟିଚର, ହେଲେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେ ନିଜର କର୍ମ ଉପରେ ବିଶ୍ୱାସ କରନ୍ତି। ତାଙ୍କର କହିବା ମୁତାବକ ମଣିଷ ନିଜର ଭାଗ୍ୟ ନିଜେ ତିଆରି କରିଥାଏ, ଏଥିରେ ଭଗବାନଙ୍କ ଭୂମିକା ନଥାଏ। ମଣିଷ ଭଲ ମନ୍ଦ ଚିନ୍ତା କରିଥାଏ। ଆଜିର ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ମଣିଷ ଚାହିଁଲେ ସବୁକିଛି କରିପାରେ। ଯାହା ଭଗବାନ କରିପାରନ୍ତି ତାହାକୁ ମଣିଷ ମଧ୍ୟ କରିପାରେ। ତେଣୁ ସେ କେବେ ମନ୍ଦିରକୁ ଯାଆନ୍ତି ନାହିଁ। କିନ୍ତୁ ତାଙ୍କର ଜଣେ ସାଙ୍ଗ ରବି ସମ୍ପୂର୍ଣ୍ଣ ଅଲଗା ଲୋକ। ସେ ଇଂଲିଶ ଟିଚର ଅଟନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଥାଏ। ପ୍ରତିଦିନ ଠାକୁର ପୂଜା କାର୍ଯ୍ୟ ସାରି ସ୍କୁଲକୁ ପିଲାଙ୍କୁ ପଢ଼ାଇବା ପାଇଁ ବାହାରି ଯାଆନ୍ତି। ମନୋଜ ଓ ରବିଙ୍କ ମଧ୍ୟରେ ବେଳେବେଳେ ଜଗନ୍ନାଥଙ୍କୁ ନେଇ କଥା ଟଣାଟଣି ଓ ଯୁକ୍ତିତର୍କ ମଧ୍ୟ ହୁଏ। ରବିଙ୍କ କଥାକୁ ମନୋଜ ବାବୁ ସବୁବେଳେ କାଟି ଆସନ୍ତି। କୌଣସି ଆଧ୍ୟାତ୍ମିକ କଥା ପଡ଼ିଲେ ସେ ତାକୁ ପସନ୍ଦ କରନ୍ତି ନାହିଁ। ରବିବାବୁ ବର୍ଷକୁ ଦୁଇଥର ପୁରୀ ବୁଲିବାକୁ ଯାଆନ୍ତି। କାଳିଆକୁ ଦର୍ଶନ କରି ଅବଢ଼ା ପାଇ ପୁରୀରେ 2 ଦିନ ରହି ପୁଣି ଘରକୁ ଫେରି ଆସନ୍ତି। ମନୋଜ ବାବୁଙ୍କୁ ଯେତେ ପ୍ରକାରେ ସାଙ୍ଗରେ ଡାକିଲେ ସେ ପୁରୀ ଯିବା ପାଇଁ ରାଜି ହୁଅନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଥା କହିଲେ ମନା କରିଦିଅନ୍ତି। ଦିନକର ଘଟଣା, କୌଣସି କାର୍ଯ୍ୟ ପାଇଁ ମନୋଜ ବାବୁ ସକାଳୁ ଘରୁ ଗାଡ଼ି କାଢ଼ି କଟକ ଅଭିମୁଖେ ବାହାରିଗଲେ। କଟକରେ ନିଜର କାମ ସାରି ଘରକୁ ଫେରିବା ପାଇଁ ବାହାରିଲା ବେଳକୁ ଗୋଟେ ଲୋକ ଗୋଟିଏ ପୁଡ଼ିଆଟେ ଧରି ମନୋଜ ବାବୁଙ୍କ ପାଖରେ ପହଞ୍ଚିଲା। ମନୋଜ ବାବୁଙ୍କୁ କହିଲା, ବାବୁ, ଏ ପଲିଥିନ୍ ପୁଡ଼ିଆଟିକୁ ଟିକେ ଧରିବେ, ମୁଁ ଏକ କରି ସାରିଲା ପରେ ଆପଣଙ୍କ ଠାରୁ ନେଇଯିବି। ମନୋଜ ବାବୁ ପଲିଥିନ୍ ପୁଡ଼ିଆଟିକୁ ଧରି ଠିଆ ହେଲେ। 10 ମିନିଟ୍ ଗଲା, 30 ମିନିଟ୍ ଗଲା, ହେଲେ ସେ ଲୋକ ଆଉ ଫେରିଲା ନାହିଁ। ମନୋଜ ବାବୁ ବ୍ୟସ୍ତ ହୋଇପଡ଼ିଲେ। ଆଚ୍ଛା, ଲୋକଟା ପୁଡ଼ିଆଟା ମୋତେ ଧରାଇ ଦେଇ କୁଆଡ଼େ ଛୁ? ଏଇଟା ବୋଧେ ଗୋଟେ ଠକଟା, ମୋତେ ଚକମା ଦେଇ ଛୁ ମାରିଲା। ହେଲେ ପଲିଥିନ୍ ଭିତରେ କ'ଣ ଅଛି ଯାହାକୁ ମୋତେ ଦେଇ ଦେଇଗଲା? ମନୋଜ ବାବୁ ପଲିଥିନ୍ ଭିତରେ ହାତ ପୁରାଇ ଦେଖିଲେ, ଗୋଟିଏ ନଡ଼ିଆ ଓ କିଛି ତୁଳସୀ ଓ କିଛି ଦକ୍ଷିଣା ସାଲୁକନାରେ ବନ୍ଧା ହୋଇ ପଲିଥିନ୍ ଭିତରେ ବସିଛି। ଆଉ ଏକ ଛୋଟ କାଗଜରେ କିଛି ଲେଖା ଅଛି। ମନୋଜ ବାବୁ କାଗଜଟିକୁ କାଢ଼ି ପଢ଼ିବାକୁ ଲାଗିଲେ। ଆଉ ତାପରେ ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ରାଗରେ ସେ ଲୋକଟିକୁ ଗାଳି କରିବାକୁ ଲାଗିଲେ। କାରଣ କ'ଣ? ମନୋଜ ବାବୁ ଲୋକଟିକୁ ଗାଳି ଦେଉଛନ୍ତି କାହିଁକି, ଜାଣିବାକୁ ହେବ ଦର୍ଶକ ବନ୍ଧୁ, ଆପଣ ଶୁଣନ୍ତୁ। ସେ କାଗଜରେ କିଛି ଏମିତି ଲେଖା ଥିଲା, ହେ ବନ୍ଧୁ, ମୁଁ ମୋ ମାଆକୁ ମେଡିକାଲରେ ଭର୍ତ୍ତି କରି ଏଠାକୁ ଆସିଛି ତୁମ ହାତରେ ଏ ନଡ଼ିଆଟିକୁ ଜଗନ୍ନାଥଙ୍କ ପାଖକୁ ପଠାଇବା ପାଇଁ। ଯଦି ତୁମେ ଜଗନ୍ନାଥଙ୍କୁ ଭଲ ପାଅ, ତେବେ ମୋର ଏହି ନଡ଼ିଆଟି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚାଇ ଦେବ। ମୋ ପ୍ରଭୁ ଜଗନ୍ନାଥ ଭାରି ଦୟାଳୁ, ସେ ନିଶ୍ଚିତ ତୁମ ହାତରୁ ନିଜେ ଆସି ନଡ଼ିଆଟିକୁ ନେଇଯିବେ। ଏତିକି ପ୍ରାର୍ଥନା ମୋର। ମୋ ମାଙ୍କ ଦେହ ନିଶ୍ଚିତ ସୁସ୍ଥ ହୋଇଯିବ। ମୋ ମାର ହାର୍ଟ ଅପରେସନ୍ କାଲି 10ଟାରେ ହେବାକୁ ଯାଉଛି। ତେଣୁ ଏ ନଡ଼ିଆଟିକୁ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର। ମୋତେ କ୍ଷମା କରିବେ, ମୁଁ ସତ ନ କହି ଆପଣଙ୍କୁ ଏହି ପୁଡ଼ିଆଟି ଦେଇ ଆସିଥିଲି। ଏଥିରେ ଆପଣଙ୍କର ବି ପୁଣ୍ୟ ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ହରି ମାୟା କୋଇ ନାହିଁ ଜାନା। ତାଙ୍କ ମାୟା ଛାର ମଣିଷ ବା କ'ଣ ବୁଝିବ? ଯେଉଁ ଲୋକ ଭଗବାନଙ୍କୁ ଭଲ ପାଏ ନାହିଁ, ସେ ଲୋକ ପୁଣି ନଡ଼ିଆ ତୁଳସୀ ନେଇ ଜଗନ୍ନାଥ ମନ୍ଦିରକୁ, ତାହେଲେ କ'ଣ ହେବ? ପହଞ୍ଚି ପାରିବ କାଳିଆ ପାଖରେ ତାଙ୍କ ନଡ଼ିଆ ଓ ତୁଳସୀ? ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଥିବା ଲୋକଟିର ପୁଡ଼ିଆ ସତରେ କ'ଣ ପାଇବେ କାଳିଆ ସାଆନ୍ତ? ମନୋଜ ବାବୁ ପଡ଼ିଗଲେ ଅଡ଼ୁଆ ଜାଲରେ। ସେଠି ଥିଲା ଗୋଟେ ବସିବା ଜାଗା, ଲତ୍ କରି ବସି ପଡ଼ିଲେ ଯାଇ ସେଇଠାରେ। ଭାବିବାକୁ ଲାଗିଲେ, ବସ୍ରେ ପଠାଇଦେବି, କାଲି ସୁଦ୍ଧା ପହଞ୍ଚିଯିବ ପୁରୀରେ। ପୁଣି ଚିନ୍ତା କଲେ, ଯଦି ବସ୍ ବାଲା ଲେଟ୍ କରିବ ତାହେଲେ ନଡ଼ିଆ ପହଞ୍ଚି ପାରିବ ନାହିଁ। ଲୋକଟି ମୋତେ ନେଇ ଠାକୁରଙ୍କୁ ଦେବା ପାଇଁ ଚିଠିରେ ଲେଖିଛି। ଏ ଲୋକଟାକୁ କ'ଣ ଆଉ କହିବି? ତାକୁ କ'ଣ ଆଉ କେହି ମିଳିଲେନି? ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା, ହେଲେ କୌଣସି ନିର୍ଣ୍ଣୟ କରିପାରିଲେ ନାହିଁ ମନୋଜ ବାବୁ। ସନ୍ଧ୍ୟା ଗଡ଼ି ରାତି ହେଲା, ଏମିତି ମନ ଭିତରେ ଭାବି ଚାଲିଥାନ୍ତି। ଶେଷକୁ ନିଷ୍ପତ୍ତି ନେଲେ, ଘରକୁ ନ ଯାଇ ରାତି ରାତି ପୁରୀ ଯିବି। ଜଗନ୍ନାଥ ମନ୍ଦିର ବାହାରେ ଜଣେ ପଣ୍ଡାକୁ ଦେଇ ଦେଇ ଫେରି ଆସିବି। ଏମିତି ଭାବି ପୁରୀ ଅଭିମୁଖେ ଗାଡ଼ି ଗଡ଼ାଇ ଦେଲେ। ପୁରୀରେ ପହଞ୍ଚିଲା ବେଳକୁ ବଡ଼ ଦେଉଳର ସିଂହଦ୍ୱାରରେ ତାଲା ପଡ଼ି ସାରିଥିଲା। ମନୋଜ ବାବୁ କୌଣସି ଉପାୟ ନ ପାଇ ଗୋଟେ ଲଜରେ ରାତ୍ରି ଯାପନ କଲେ। ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ପୁଡ଼ିଆଟି ଧରି ବଡ଼ ଦେଉଳକୁ ଚାଲିଗଲେ। ସିଂହଦ୍ୱାର ସାମ୍ନାରେ ଠିଆ ହେଲେ। ଜଣେ ପଣ୍ଡା ପାଖକୁ ଆସି ପଚାରିଲେ, କ'ଣ ଆଜ୍ଞା, ଠାକୁରଙ୍କ ପାଖରେ ଭୋଗ ହେବ କି? ମନୋଜ ବାବୁ ସଙ୍ଗେ ସଙ୍ଗେ ହଁ ମାରିଦେଲେ। ପଣ୍ଡା ଜଣକ କହିଲେ, ତାହେଲେ ଆଉ ଡେରି କାହିଁକି, ଆସ ଦେଉଳକୁ ଯିବା। ମନୋଜ ବାବୁ ମନା କଲେ, ନା, ମୁଁ ଦେଉଳ ଭିତରକୁ ଯିବି ନାହିଁ। ପଣ୍ଡା କହିଲେ, କିଓ, କ'ଣ ପାପ କରିଛ କି? ଏ ମହାପ୍ରଭୁଙ୍କ ପାଖକୁ ଆସି ପୁଣି ଦେଉଳକୁ ଯିବା ପାଇଁ ମନା କରୁଛ? ତାହେଲେ ତ ତୁମର ଭୋଗ କେହି କରିପାରିବେନି। କହିଲା କ'ଣ ନା ଦେଉଳକୁ ଯିବ ନାହିଁ। ଯା ପଳା। ପଣ୍ଡା କଥାଟା ମନୋଜ ବାବୁଙ୍କ ହୃଦୟକୁ ଭାରି କଷ୍ଟ ଦେଲା। ବିଚରା ମନୋଜ ବାବୁ ଏଥର ଦେଉଳକୁ ଯିବା ପାଇଁ ସ୍ଥିର କଲେ ଏବଂ ଗୋଡ଼ ହାତ ଧୁଆ ଧୁଇ କରି ବଡ଼ ଦେଉଳ ଭିତରକୁ ଯାଇ 22 ପାହାଚ ଡେଇଁ ସିଧା ଚାଲିଲେ ଗରୁଡ଼ ସ୍ତମ୍ଭ ପାଖକୁ। ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ଠାକୁରଙ୍କୁ ମୁଣ୍ଡିଆଟେ ମାରିଲେ ଏବଂ ଲୋକଟି ଦେଇଥିବା ନଡ଼ିଆ ଓ ତୁଳସୀକୁ ମହାପ୍ରଭୁଙ୍କୁ ନେବା ପାଇଁ କହିଲେ। ହେ ଜନାର୍ଦ୍ଦନ, ଜଗତର ନାଥ, ତୁମର ଜଣେ ଭକ୍ତ ଏ ତୁଳସୀ ନଡ଼ିଆ ମୋ ହାତରେ ପଠାଇଛନ୍ତି। ସତରେ କ'ଣ ତୁମେ ଏ ରତ୍ନ ସିଂହାସନରେ ବିରାଜମାନ? ସତରେ କ'ଣ ତୁମେ ଜୀବନ୍ତ ଠାକୁର, କଥା କୁହ ଠାକୁର? ଯଦି ଏହା ସତ, ତାହେଲେ ଆପଣ ସ୍ୱୟଂ ଆସି ମୋ ହାତରୁ ଏ ନଡ଼ିଆ ତୁଳସୀ ନେଇଯାଆନ୍ତୁ। ଠିକ୍ ପାଟିରୁ ସରିଛି କି ନାହିଁ, ଜଣେ ବଡ଼ କାଳିଆ କିଚ୍ କିଚ୍ ପଣ୍ଡା ଆସି ସିଧା ମାଗିଲା, ଓ ପଣ୍ଡିତେ, ଦିଅ ମୋ ନଡ଼ିଆ ତୁଳସୀ ଦିଅ। ମନୋଜ ବାବୁ ଚାହିଁଛନ୍ତି, ପଣ୍ଡା ଜଣକ ତାଙ୍କ ହାତରୁ ନଡ଼ିଆ ତୁଳସୀ ନେଇ ଚାଲିଗଲେ। ମନୋଜ ବାବୁ କାଠ ପଥର ପରି ଠିଆ ହୋଇଛନ୍ତି। ତାଙ୍କ ଦେହରେ ଆଉ ଜୀବନ ନାହିଁ। ସେ କେଉଁଠି ଅଛନ୍ତି ସେ କଥା ବି ଭୁଲି ଯାଇଛନ୍ତି। ଟେମ୍ପୁଲ ପୋଲିସ ଆସି ଠେଲିକି କାଢ଼ିଦେଲା ଗରୁଡ଼ ସ୍ତମ୍ଭ ଆଗରୁ। ଧକ୍କାଟେ ଖାଇବା ଦ୍ୱାରା ଚେତାକୁ ଫେରିଲେ ମନୋଜ ବାବୁ। ଚୁପଚାପ ଆସି ବସି ପଡ଼ିଲେ 22 ପାହାଚରେ। ସବୁ ଯୁକ୍ତି ତର୍କ, ବିଜ୍ଞାନ, ସାହିତ୍ୟ କୁଆଡ଼େ ସବୁ ଉଭେଇଗଲା। କେବଳ ଗୋଟିଏ କଥା ମନ ଭିତରେ ନାଚିଲା, କିଏ ସେ ଲୋକ ଯିଏ ମୋ ମନ କଥା ଜାଣିପାରିଲା ଆଉ ସିଧା ଆସି ମାଗିକରି ନେଇଗଲା ନଡ଼ିଆ ତୁଳସୀ? କିଏ ସେ?
କିଏ ସେ ସେହି ଲୋକ? ମନୋଜ ବାବୁଙ୍କ ମୁଣ୍ଡ କାମ କଲାନି। 22 ପାହାଚ ଓହ୍ଲେଇ ଓହ୍ଲେଇ ଲଜରେ ପହଞ୍ଚି ଗାଡ଼ି ମାରି ସିଧା ଘର ଅଭିମୁଖେ ଚାଲିଲେ। ହେଲେ ପ୍ରଶ୍ନ ଗୋଟିଏ, କିଏ ସେ ଲୋକ? ଏହାର ଉତ୍ତର ଖୋଜି ପାଇଲେନି ମନୋଜ ବାବୁ। ଆଉ ବୁଝିଲା ବେଳକୁ 3 ମାସ ହୋଇଯାଇଥିଲା। ଆଉ ତାପରେ ସେ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ବନିଗଲେ। କାହିଁକି ବନିଗଲେ ଆପଣମାନେ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ସେ ଜାଣିପାରିଲେ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସି ତାଙ୍କ ହାତରୁ ନଡ଼ିଆ ତୁଳସୀ ନେଇଗଲେ। ଏହାଠାରୁ ଚମତ୍କାର ଘଟଣା ଆଉ କ'ଣ ହୋଇପାରେ ତାଙ୍କ ପାଇଁ? ତେଣୁ ସେହିଦିନଠାରୁ ସେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେ। ଆଉ ସେ ଜଣେ ବଡ଼ ଜଗନ୍ନାଥ ଭକ୍ତ ଭାବେ ବୋଲାଇଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଜଗନ୍ନାଥଙ୍କ ବିଶ୍ୱାସ ଭରା କାହାଣୀ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ନିଶ୍ଚିନ୍ତ ଯୋଡ଼ି ହୋଇ ରହିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।